ଛୋଟ ବୟସ ଥିଲେ ମୋର, 16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ହେଲି, ମିଶିଲି।
କେତେ ବର୍ଷ ଥିଲ ଆଉ କେମିତି ତମେ ପଳେଇ ଆସିଲ, କାହିଁକି ପଳେଇ ଆସିଲ ଟିକେ କୁହ।
ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି। ଆର ବଡ଼ କ୍ୟାଡ଼ର ଛୋଟ କ୍ୟାଡ଼ର ଭିତରେ ମତଭେଦ ଥିଲା।
ନିର୍ଯାତନା ଦିଆଯାଉଥିଲା ବୋଲି ଯାହା ଅଭିଯୋଗ, କେମିତି ଘଟଣା? ନିର୍ଯାତନା ଦିଆଯାଉଥିଲା ସେଠି?
କେମିତି ବ୍ୟବହାର କରାଯାଉଥିଲା ତମ ଉପରେ ସେଠି?
ସେ ଦୁର୍ବ୍ୟବହାର କରୁଥିଲେ।
ଚମ୍ପା କୋରାମ, ସେ ବି 22 ଇୟର୍ସ, ଛତିଶଗଡ଼ର, ବେସିକଲି ବିଜାପୁରର ନିବାସୀ। ସେମାନେ ବହୁତ ଅଳ୍ପ ଆୟୁର, 16 ବର୍ଷର, ଯେ ବହୁତ ସେମାନେ ଟେଣ୍ଡର ଏଜ୍ ଥିଲା, ସେ ସେମାନେ ଦିଗ୍ଭ୍ରମିତ ହୋଇକେ, ମିସଲିଡ୍ ହୋଇକେ, ମିସଗାଇଡ୍ ହେଇକେ ସେମାନେ ନକ୍ସଲ ଜଏନ୍ କଲା ଛତିଶଗଡ଼ର ହିଁ। Over the period of time ସେ ଏପଟି ଆସିଲା, ଆମର ଓଡ଼ିଶା ସାଇଡ଼ରୁ ଆସିଲା। ଓଡ଼ିଶାର ଏଠି ସେମାନେ 8th company of ଯେ ମହାନଦୀ ଏରିଆ କମିଟି ଅଛି, ମହାନଦୀ ଏରିଆ କମିଟି ଯେ KKBN ଡିଭିଜନର ପଡ଼େ।
KKBN।
KKBN ହେଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ। ତାହା ଭିତରେ ଅଛି ମହାନଦୀ ଏରିଆ ଡିଭିଜନ କମିଟି। ତାର 8th କମ୍ପାନୀରେ ଏ ଦୋନୋ କାମ କରିଥିଲା। ସେମାନେ ମଝିରେ ସେମାନେ ଉପରେ ଲାଷ୍ଟ 4-5 ଇୟର କାମ କରିଥିଲା, but they were never comfortable. ତା ଭିତରେ ଯେ ସେଠିର ସଂଗଠନ ଭିତର, ମାଓବାଦୀ ସଂଗଠନ ଭିତରେ ଯେମିତି ସେକ୍ସୁଆଲ ଏକ୍ସପ୍ଲଏଟେସନ ହୁଏ ଝିଅମାନର, ଯେମିତି ସାର ସିନିୟର ମେମ୍ବର ଜୁନିୟର ମେମ୍ବରକୁ ସେମାନେ ଅପମାନିତ ଭାବରେ ତାଙ୍କ ସାଙ୍ଗେ ବ୍ୟବହାର କରନ୍ତି, ଏକ୍ସଟର୍ସନ କରନ୍ତି ଲୋକମାନର, ଛୋଟ ଗାଁର ବି ଲୋକ ସେମାନେ ଯେ ଟଙ୍କା ଏକ୍ସଟର୍ସନ କରୁଛନ୍ତି, ଛୋଟ ବେପାରୀ ଟଙ୍କା ଏକ୍ସଟର୍ସନ କରୁଛନ୍ତି, ହିଂସା କରୁଛନ୍ତି। ଗଞ୍ଜେଇର ତାଙ୍କ ଯେ ସେ ଏରିଆକୁ ସେମାନେ ସେ ଏନକରେଜମେଣ୍ଟ କରୁଛନ୍ତି ଚାଷର ଟ୍ରେଡିଂର। ମୋରଓଭର ଇଲେକ୍ସନ ପ୍ରୋସେସକୁ ଯେମାନେ ହ୍ୟାମ୍ପର କରୁଛନ୍ତି। ଏ ସବୁ ବହୁତ ଜିନିଷ ଥିଲା ସେ ଦୋନୋ ନକ୍ସଲ ଝିଅର ଇଏ ମାଇଣ୍ଡର ଯେ ତାଙ୍କ ସେମାନେ କମ୍ଫର୍ଟେବଲ ଜମା ପାଇନେଇଥିଲା। और in the mean time through various channel ଆମର ସମ୍ପର୍କ ଆସିଲା और ये ଆଜି ଆତ୍ମସମର୍ପଣ କରୁଛନ୍ତି। ନକ୍ସଲର ମାର୍ଗ ଛାଡ଼ିକେ, ମାଓବାଦୀ ମାର୍ଗ ଛାଡ଼ିକେ ଲୋକତନ୍ତ୍ର ମାର୍ଗ ଜଏନ୍ କରୁଛନ୍ତି।
ମେନ୍ ଷ୍ଟ୍ରିମ୍।
ସମାଜର ମେନ୍ ଷ୍ଟ୍ରିମ୍ର ମୁଖ୍ୟ ଧାରା ଜଏନ୍ କରୁଛନ୍ତି, ରାଷ୍ଟ୍ର ମୁଖ୍ୟ ଧାରା ଜଏନ୍ କରୁଛନ୍ତି। ସେ ବହୁତ ସ୍ୱାଗତ ଯୋଗ୍ୟ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.